ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ନଗେନ କୁମାର ମହାନ୍ତି, ଜାମଶେଦପୁର, ଝାଡ଼ଖଣ୍ଡରୁ ଆସିଛି।
ଆଚ୍ଛା, ଆପଣ ଝାଡ଼ଖଣ୍ଡବାସୀ ନାଇଁ?
ଆଜ୍ଞା, ଆମ ଗାଁ କଟକରେ, କିନ୍ତୁ ଆମେ ରହୁଛୁ ସେଇଠି, ସର୍ଭିସ୍ କରିଥିଲୁ ସେଇଠି, ରିଟାୟାର ହେଲୁ ସେଇଠି, ବର୍ତ୍ତମାନ ରହୁଛୁ।
ଆଉ ଆସିବାକୁ ଇଚ୍ଛା ହେଉନି ଗାଁ ଆଡ଼େ?
ବର୍ଷକୁ ବର୍ଷ ଆସେ ଆଜ୍ଞା।
ବର୍ଷକୁ ଥରେ ଯେମିତି ହେଲେ ବି ଆସିବାକୁ ଇଚ୍ଛା ହେବ, ଜନ୍ମ ମାଟି ହଉ। କିନ୍ତୁ ଆଜି ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ, ଅନୁଭୂତି ଟିକେ କହିବେ। କ'ଣ ରଖିଛନ୍ତି ଭକ୍ତଙ୍କ ପାଇଁ କୁହନ୍ତୁ।
ଆଜିର ମାନେ ବର୍ତ୍ତମାନ ସଜ ଅନୁଭୂତି ଏହା ହେଲା, ଗତକାଲି ମୁଁ ଆସିକି ଫେରିଗଲି, ଦର୍ଶନ ବି ଠାକୁରଙ୍କୁ କରିପାରିଲିନି ପ୍ରବଳ ଭିଡ଼ ଯୋଗୁଁ। ତ ଠାକୁରଙ୍କୁ ଯାଇ ଡାକିଲି, ମୁଁ କହିଲି ପ୍ରଭୁ ମୋର ଦୁଇଟା ମନସ୍କାମନା ପୂର୍ଣ୍ଣ କରିବେ, ମୁଁ ଭାବୁଛି ରାତିରେ ଯାଇକି ତୁମକୁ ଦର୍ଶନ କରିବି, ଯେମିତି ମୁଁ ଆରାମରେ ଦର୍ଶନ କରିପାରେ, ଆଉ ଭୋରୁ ଯାଇକି ଦର୍ଶନ କରିବି। ଆଉ ଆମେ ତ ଟାଟାରେ ରହିକି ଜାମଶେଦପୁର ରହିକି ଅନୁଭୂତି ଦେଖୁଛୁ, ଆଉ ମୋତେ କମ୍ ସେ କମ୍ ଅନୁଭୂତି କହିବାର ସୁଯୋଗ ଦେବେ। ତ ଏହା ଭାବିକି ସକାଳୁ ମୁଁ 4ଟାରୁ ଆସି ଲାଇନ୍ ଲାଗିଛି। ତାପରେ ସେଠି ଭିତରେ 2 ଘଣ୍ଟା ବିଳମ୍ବ ହେଲା। ତ ଠାକୁରଙ୍କୁ ମନେ ମନେ ଡାକିଲି, ମୁଁ କହିଲି ପ୍ରଭୁ ଏଠି ଏତେ ଲୋକ ସବୁ ଅଛନ୍ତି, ଭିଡ଼ ହେଉଛି, ଆଉ ତୁମେ କେତେବେଳେ ଦେଖାଦେବ, ଆଉ ତୁମେ ଟିକେ ଶୀଘ୍ର ଦେଖାଦିଅ। ଠିକ୍ ଡାକିଛି, ଠାକୁରଙ୍କର କବାଟ ଖୋଲିଲା। ତାପରେ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କଲା ଭିତରେ ଖୁବ୍ ଭଲ ଦର୍ଶନ ହେଲା। କାଲି ରାତିରେ ବି ଖୁବ୍ ଭଲ ଦର୍ଶନ ହେଲା, ବର୍ତ୍ତମାନ ବି ସକାଳେ ବି ଦର୍ଶନ ହେଲା। ଦର୍ଶନ ମାନେ ପୁରା ପେଟ ପୁରିଗଲା, ମାନେ ଜୀବନ ପୁରା ମାନେ ଧନ୍ୟ ହେଇଗଲା। ତାପରେ ସେଠୁ ମୁଁ ଦୌଡ଼ି ଦୌଡ଼ିକି ଆସିଲି, ମୁଁ କହିଲି ଆଗ ଅନୁଭୂତିଟା ଆଗ କହିଦିଏ। ଏଇଟା ହେଉଛି ମାନେ ଜୀବନ୍ତ ଅନୁଭୂତି, ମାନେ ଯେଉଁଟା ମୁଁ ସାଙ୍ଗେ ସାଙ୍ଗେ ତାର ପ୍ରମାଣ ପାଇଲି। ଆଚ୍ଛା,
ଇଏ ତ ଆପଣଙ୍କ ଭାଷାରେ କହିଲେ ଯେ ସଜ ଅନୁଭୂତି।
ଆଜ୍ଞା।
ସେଇ ଆପଣଙ୍କ ଭାଷାରେ ଟିକେ ବାସି ଅନୁଭୂତିକି ଯିବା।
ବାସି ଅନୁଭୂତି ଏହା ହେଉଛି କି ମୋର ଗୋଟିଏ ବେଲି ଝିଅ, ଆଉ ତାର ଝିଅଟିଏ ସେକେଣ୍ଡ ଡେଲିଭରି ହେଲା ବେଳକୁ ତାର ମାନେ ଗର୍ଭରେ ପିଲା ରହିଲା ନାହିଁ। ସେ ବିଭିନ୍ନ ପ୍ରକାର ଡକ୍ଟରଙ୍କୁ ଦେଖାଇଲା, ବର୍ଷ କାଳ ଟ୍ରିଟମେଣ୍ଟ କରାଇଲା, କିନ୍ତୁ ରହିଲା ନାହିଁ। ଶେଷରେ ସେ ଛାଡ଼ିଦେଲା ଡକ୍ଟରଙ୍କ ଟ୍ରିଟମେଣ୍ଟ। ସିଏ ଶିବଙ୍କ ଆରାଧନା କଲା, ଶିବଙ୍କ ମନ୍ଦିର ଗଲା। ମୁଁ ମୋର ମନେ ମନେ ମୋ ଜଗନ୍ନାଥଙ୍କୁ ଡାକିଲି, ଡାକି ଚାଲିଥାଏ, ଡାକି ଚାଲିଥାଏ। ଲାଷ୍ଟରେ ଏହା ହେଲା, ତାର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯେତେବେଳେ ଆସିଲା, ଦେଖିଲା ବେଳକୁ ତାର ପିଲାଟି ଅଛି। ତେଣୁ ମୋ ମିସେସ୍ ଯିଏ ଏଠି ଛିଡ଼ା ହେଇଛନ୍ତି, ସେଣେ ମୋତେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଦେଖାଇଲେ, କହିଲେ ଦେଖ ଆଉ ଝିଅର ପିଲା ରହିଛି। ସେଠୁ ମୋ ପାଟିରୁ ହଠାତ୍ ବାହାରି ପଡ଼ିଲା, ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଯେମିତି ଦେଖିଲି, ମୁଁ କହିଲି ଚିନ୍ତା କରନି, ଜଗା ଆସିବ ଆମ ଘରକୁ, କାହିଁକିନା ମୋର ପୁତ୍ରଟିକୁ ଛଡ଼େଇ ନେଇଛନ୍ତି ଜଗା ପ୍ରଭୁ। ମୁଁ ଭଗବାନଙ୍କୁ ଏହା ଡାକିଲି, ମୁଁ କହିଲି ପ୍ରଭୁ କମ୍ ସେ କମ୍ ଯଦି ମୋ ପୁତ୍ରଟିକୁ ଛଡ଼େଇ ନେଇଛ, ମୋତେ ନାତିଟି ହେଲେ ଦିଅ, ଯାହାକୁ ମୁଁ ଦେଖିକିରି କମ୍ ସେ କମ୍ ମୋ ଶେଷ ଜୀବନଟା ମୋର ଧନ୍ୟ ମନେ କରିବି କି। ମୁଁ କହିଲି ଯାହା ହଉ ପ୍ରଭୁ ମୋର ପୁଅ ଛଡ଼େଇଲେ, କିନ୍ତୁ ନାତିଟି ମୋତେ ଦେଲେ। ତ ଲାଷ୍ଟରେ ଯେଉଁଦିନ ଝିଅର
ଏଇ ଯେଉଁ କଥାଟି କହିଲେ ଅନୁଭୂତିର କଥା, ଝିଅ କଥାକୁ ନେଇକି, ପ୍ରକୃତ ଅନୁଭୂତିଟି ଆପଣଙ୍କର ପାଖରେ ଅଛି। ଆଉ ସବୁ ଭୁଲି ଯାଆନ୍ତୁ, ଝିଅ ନାତି କଥା ଭୁଲି ଯାଆନ୍ତୁ, ପୁଅ ହରେଇଛନ୍ତି, ସେଇଟା ହିଁ ଆପଣଙ୍କ ପ୍ରକୃତ ଅନୁଭୂତି। ଝିଅର ନାତି ଏଗୁଡ଼ାକ ଅନୁଭୂତି ନୁହଁ। ସେଇ ଯେଉଁ ଅନୁଭୂତି ପୁଅକୁ ହରେଇଲେ ଯେଉଁ ତାର ଦୁଃଖରେ ଆପଣ ପ୍ରଭୁଙ୍କୁ ଆନ୍ତରିକତାର ସହିତ କହିଛନ୍ତି ମୋ ପୁଅକୁ ଭୁଲିବା ପାଇଁ ମୁଁ ନାତି। ତାପରେ ସେ ପୁଅ କଥାଟା କ'ଣ ହେଲା ଟିକେ ସେଇଟା ହିଁ ଅନୁଭୂତି କହିଲେ।
ପୁଅ ମାନେ ସେ ଯେଉଁ ଜନ୍ମ ହେଲା ବେଳେ ଡକ୍ଟର କହିଲେ କି 48 ଆୱାର୍ସରୁ ଅଧିକା ସିଏ ରହିବନି। ତ ସେଇଟା ମୁଁ ଜାଣିଲୁ ଏଇଟା ପ୍ରଭୁଙ୍କର ଏଇ ଯାହା ଇଚ୍ଛା। ସିଏ ହେଇଗଲାଣି 30 ବର୍ଷ ତଳର କଥା।
30 ବର୍ଷ ତଳର ଯେଉଁ ପୁଅଟିକି କହିଲେ ହରେଇଲେ, ଜନ୍ମ ହେବାର 30 ଘଣ୍ଟା ପରେ ସେ ଚାଲିଯିବ?
48 ଘଣ୍ଟା ପରେ ଆଜ୍ଞା। ତ ତାପରେ ସେଠୁ ଯେଉଁଦିନ ଝିଅର ଡେଲିଭରି ଥିଲା, ମିସେସ୍ ଥିଲା ହସ୍ପିଟାଲରେ, ସେଠୁ ସେ ମୋତେ ଫୋନ୍ କଲେ, କହିଲେ ଶୁଣୁଛ ଆଉ ଇଏ ଆମ ଘରକୁ ଜଗା ଆସିଛି। ମୁଁ ସଙ୍ଗେ ସଙ୍ଗେ ଘରକୁ ଯାଇକି ଜଗନ୍ନାଥଙ୍କ ଫଟୋ ତଳେ ପୁରା ଲମ୍ବ ହେଇକି ପଡ଼ିଗଲି, ଆଖିରୁ ଲୁହ ମୋର ପୁରା ଝରି ପଡ଼ିଲା, ଖୁସିର ଲୁହ, ଖୁସିର ଲୁହ। ବହୁତ କଷ୍ଟ ମାନେ ଦୁଃଖ କଷ୍ଟରେ ଥିଲି, ଯେମିତି ଖବରଟା ପାଇଲି ମୋ ମନ ପୁରା ଏକଦମ ଲୋତକରେ ଭରି ପଡ଼ିଲା। ମୁଁ କହିଲି ପ୍ରଭୁ ତୁମେ ଠିକ୍ ମୋର ଡାକ ଶୁଣିଛ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଆଜ୍ଞା?
ଆଜ୍ଞା। ଜୟ ଜଗନ୍ନାଥ ଟିଭି ମୁଁ ଏଇ 2 ବର୍ଷ ହେଲା ଦେଖୁଛି, ମୋତେ ଜଣା ନଥିଲା। ମୁଁ ଯାଇଥିଲି ବାଲେଶ୍ୱର, ସେଠି ଷଡ଼ୁଙ୍କ ଘର ଦେଖିଲି, ତ ମୁଁ ଏଠି ଦେଖିଲି। ତ ଜୟ ଜଗନ୍ନାଥ ଟିଭି ମୁଁ ସକାଳୁ ଦେଖେ ପ୍ରାୟ ସେଇ 10ଟା ପର୍ଯ୍ୟନ୍ତ। ତାପରେ କୁଆଡ଼େ କାମକୁ ବାହାରିଗଲେ ପୁଣି ପତାକା, ପୁଣି ପତାକା, ପୁଣି ପତାକା ଲାଗି ଦେଖେ। ପତାକା ଲାଗି ଦେଖି ସାରିଲା ପରେ ସବୁଠୁ ଲାଷ୍ଟ ରାତିରେ ପୁଣି ଶୋଇଲା ବେଳକୁ ଲାଷ୍ଟ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖିକିରି, ଜଗନ୍ନାଥଙ୍କୁ ଦେଖିକି ତାଙ୍କୁ ମୁଣ୍ଡିଆ ମାରିକିରି ସମସ୍ତ ତାଙ୍କୁ ଡାକିକିରି ତାପରେ ମୁଁ ଶୁଏ।
ସେମିତି ଅଭ୍ୟାସରେ ଆପଣ ରହିଛନ୍ତି ପ୍ରଭୁଙ୍କ ଦର୍ଶନରେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।